ଆଜି ଦ୍ୱିତୀୟ ଦିନ ପାଇଁ ମଧ୍ୟ ସାରା ଦେଶରେ ବ୍ୟାଙ୍କ ଧର୍ମଘଟ ଜାରି ରହିଛି। ଦରମା ବୃଦ୍ଧି ଏବଂ ଅନ୍ୟାନ୍ୟ ଦାବିରେ ଗତକାଲିଠାରୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଆରମ୍ଭ ହୋଇଛି। ଦେଶବ୍ୟାପୀ 85,000 ବ୍ୟାଙ୍କ ଶାଖାର ପ୍ରାୟ 10 ଲକ୍ଷ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧର୍ମଘଟ ଫଳରେ ସାରା ଦେଶରେ ସରକାରୀ ବ୍ୟାଙ୍କଗୁଡ଼ିକ ଅଚଳ ହୋଇପଡ଼ିଛି। ବ୍ୟାଙ୍କିଂ ସେବାରେ ଘୋର ଅସୁବିଧା ସୃଷ୍ଟି ହୋଇଛି। 2 ଦିନ ଧରି ସବୁ ପ୍ରକାରର ବ୍ୟାଙ୍କ ଦେଣନେଣ ଏବଂ ଏଟିଏମ୍ ସେବା ଠପ୍ ହୋଇଯାଇଛି। ବ୍ୟାଙ୍କ ଧର୍ମଘଟର ପ୍ରଭାବ କେରଳ, ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡରେ ଅଧିକ ପଡ଼ିଛି। 2012ରେ ପ୍ରାୟ 15% ଦରମା ବୃଦ୍ଧି ହୋଇଥିବା ବେଳେ ଏବେ 2% ଦରମା ବୃଦ୍ଧିକୁ ବିରୋଧ କରୁଛନ୍ତି କର୍ମଚାରୀ। କର୍ମଚାରୀଙ୍କ ଆନ୍ଦୋଳନ ଫଳରେ 21ଟି ସରକାରୀ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, 13ଟି ପୁରାତନ ଘରୋଇ ବ୍ୟାଙ୍କ, 6ଟି ବିଦେଶୀ ବ୍ୟାଙ୍କ ସହିତ 56ଟି ଗ୍ରାମ୍ୟ ବ୍ୟାଙ୍କର ହଜାର ହଜାର ଶାଖାରେ ତାଲା ପଡ଼ିଛି। 2 ଦିନର ଧର୍ମଘଟରେ ପ୍ରାୟ 20,000 କୋଟି ଟଙ୍କାର କାରବାର ବାଧାପ୍ରାପ୍ତ ହେବ ବୋଲି ଆକଳନ କରିଛି ଆସୋଚାମ୍। ବ୍ୟାଙ୍କ ଶାଖାରେ ଜମା, ଫିକ୍ସ ଡିପୋଜିଟ୍ ନବୀକରଣ ଏବଂ ସରକାରୀ ଟଙ୍କା କାରବାର ବିଶେଷ ଭାବରେ ପ୍ରଭାବିତ ହୋଇଛି। ଚାଲୁ ରହିଥିବା ଆଇସିଆଇସିଆଇ, ଏଚଡିଏଫସି ଏବଂ ଆକ୍ସିସ୍ ବ୍ୟାଙ୍କରେ ମଧ୍ୟ ଚେକ୍ କ୍ଲିୟରାନ୍ସ ସମସ୍ୟା ଦେଖିବାକୁ ମିଳିଛି। ଆଜି ମାସର ଶେଷ ଦିନ ହୋଇଥିବାରୁ ଚାକିରିଆଙ୍କୁ ଦରମା ମିଳିବାରେ ବିଳମ୍ବ ହେବ। ସାରା ଦେଶରେ ବ୍ୟାଙ୍କ ଧର୍ମଘଟ ଭିତରେ ସଞ୍ଚୟକାରୀଙ୍କ ପାଇଁ ଏକ ଭଲ ଖବର ଆସିଛି, କାରଣ କେତେକ ନିର୍ଦ୍ଦିଷ୍ଟ ଫିକ୍ସ ଡିପୋଜିଟ୍ ଉପରେ ସୁଧ ପରିମାଣକୁ ବୃଦ୍ଧି କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। କେମିତି ରହିଛି ଆଜିର ବ୍ୟାଙ୍କ ଧର୍ମଘଟ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ନିର୍ଦ୍ଦିଷ୍ଟ ଭାବରେ ଆପଣ କେଉଁ ବ୍ୟାଙ୍କ ଶାଖା ଆଗରେ ଅଛନ୍ତି କର୍ମଚାରୀମାନଙ୍କ ସହିତ ଏବଂ କେମିତି ରହିଛି ସେମାନଙ୍କର ଆନ୍ଦୋଳନ ଲଗାତାର ଦ୍ୱିତୀୟ ଦିନରେ? ମୌସୁମୀ, ବୋଧହୁଏ ମୌସୁମୀଙ୍କ ପାଖରେ ଆମ କଥା ପହଞ୍ଚିବାରେ କିଛିଟା ଅସୁବିଧା ରହୁଛି, ବୈଷୟିକ ତ୍ରୁଟି କିଛି ରହୁଛି। ବ୍ୟାଙ୍କ ସେବା ଗୋଟେ ପ୍ରକାରର ଠପ୍ ହୋଇଯାଇଛି।
ସଂଗ୍ରାମ, ଦେଖନ୍ତୁ, ଆଜି ଦ୍ୱିତୀୟ ଦିନରେ ବ୍ୟାଙ୍କ ଧର୍ମଘଟ ପହଞ୍ଚିଛି। ଆସନ୍ତାକାଲିଠାରୁ ବ୍ୟାଙ୍କ ଧର୍ମଘଟ ଆରମ୍ଭ ହୋଇଯାଇଛି। ପ୍ରାୟ ଆସନ୍ତାକାଲି, ଗତକାଲି ଯେଉଁ ଧର୍ମଘଟ ହୋଇଥିଲା, ନିହାତି ଭାବେ ବ୍ୟାଙ୍କିଂ କ୍ଷେତ୍ରରେ ଏକ ପ୍ରକାର ଅଚଳାବସ୍ଥା ଆରମ୍ଭ ହୋଇଯାଇଛି। ମନି ଟ୍ରାନ୍ସଫର କଥା କୁହନ୍ତୁ କିମ୍ବା ଚେକ୍ କ୍ଲିୟରାନ୍ସ, ଟଙ୍କା ଜମାଣ ବା ଉଠାଣ କିଛି ବି ହେଇପାରୁନାହିଁ। ବ୍ୟାଙ୍କ ଅଧିକାରୀମାନେ ଓ ବ୍ୟାଙ୍କର ସମସ୍ତ କର୍ମଚାରୀମାନେ ଆସିକି ଧର୍ମଘଟରେ ବ୍ୟାଙ୍କ ସାମ୍ନାରେ ବସିଛନ୍ତି। ଓ ଗତକାଲି ଯାହା ସୂଚନା ଆସୁଥିଲା, ବ୍ୟାଙ୍କ ଧର୍ମଘଟ ଫଳରେ ପ୍ରାୟ 1000 କୋଟି ଟଙ୍କା କ୍ଷତି ହୋଇଛି ବୋଲି ସୂଚନା ମିଳୁଛି। ଆପଣ ମଧ୍ୟ ଦେଖୁଥିବେ କି ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଆଜି ବ୍ୟାଙ୍କ ଅଧିକାରୀ କର୍ମଚାରୀମାନେ ଧାରଣାରେ ଅଛନ୍ତି। ତାଙ୍କର ଯେଉଁ ମୁଖ୍ୟତଃ ଦାବି ରହୁଛି ଦରମା ବୃଦ୍ଧି, ଯେଭଳି ଭାବେ ଦରମା ବୃଦ୍ଧି ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାଙ୍କର ଦରମା ବୃଦ୍ଧି ସେ 15% ଚାହୁଁଛନ୍ତି, କିନ୍ତୁ ଆଇବିଏ ଏହାକୁ 15% କରିବାକୁ ଚାହୁଁନି, ମାତ୍ର 2% କରିକି ଏଥିରେ ସୀମିତ ରଖିବାକୁ ଚାହୁଁଛି। ସେଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏହାର ପ୍ରତିବାଦ କରୁଛନ୍ତି। ୟୁନାଇଟେଡ୍ ଯେଉଁ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସ ଅଛନ୍ତି, ସେମାନେ 9ଟି ସଂଗଠନ ତାଙ୍କର ଅଛି, 9ଟି ସଂଗଠନକୁ ନେଇକି ସେ ଫୋରମ୍ ଗଠନ ହେଇଛି, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାରା ଦେଶରେ। ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି ମଧ୍ୟ ଏକ ପ୍ରକାର ଅଚଳାବସ୍ଥା ଆସିଗଲାଣି। ଦ୍ୱିତୀୟ ଦିନରେ ଆପଣଙ୍କ ଆନ୍ଦୋଳନ କ'ଣ କିଛି ପ୍ରଭାବ ପଡ଼ିବ ଲାଗୁଛି?
ପ୍ରଭାବ ପକାଇବା ପାଇଁ ଆମେ ସ୍ଥିର କରିଛୁ ଷ୍ଟ୍ରାଇକ୍କୁ। ଆଜି ଦ୍ୱିତୀୟ ଦିନରେ ଷ୍ଟ୍ରାଇକ୍ ପହଞ୍ଚି। ପ୍ରଥମ ଦିନ ହେଲା ପରେ ସରକାର ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। ତେଣୁ ଆମେ ଆଶା କରୁଛୁ ଦ୍ୱିତୀୟ ଦିନରେ ଯେଉଁ କଷ୍ଟମର ମାନେ ଆମର ଯେଉଁ ଅସୁବିଧା ହେବ, ସେଥିପାଇଁ ଆମେ ଦୁଃଖିତ। କଷ୍ଟମରମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଆମ ସହିତ ଏକମତ ହେବେ ଏବଂ ସରକାରଙ୍କ ଉପରେ ପ୍ରଭାବ କିଛି ପକାଇବେ ଯେ ବ୍ୟାଙ୍କ ଶିଳ୍ପ ଯେଉଁ ପ୍ରକାର ଦାବି କରୁଛି ସେଟା ନ୍ୟାଯ୍ୟ ଏବଂ ସରକାର ଆଲୋଚନା ମାଧ୍ୟମରେ ଯଦି ଆମକୁ ଡାକିବେ ଏବଂ ଆଲୋଚନା କରିବେ, ଆମ ନ୍ୟାଯ୍ୟ ଦାବିକୁ ପୂରଣ କରିବେ, ତାହେଲେ ଆମେ ପରବର୍ତ୍ତୀ କାଳରେ ଆଉ ଷ୍ଟ୍ରାଇକ୍ କରିବୁ କି ନ କରିବୁ ସଂଘ ବିଧିବଦ୍ଧ ଡିସିସନ୍ ନେବ।
ଦେଖନ୍ତୁ, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ଯେହେତୁ ମାସ ଶେଷ, ସରକାରୀ କ୍ଷେତ୍ରରେ କୁହନ୍ତୁ କିମ୍ବା ବେସରକାରୀ କ୍ଷେତ୍ରରେ କୁହନ୍ତୁ, ଦରମା ନେବା ସମୟ। ଏହି ସମୟରେ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଶେଷ କରି ଆପଣଙ୍କ ଦାବି ପାଇଁ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଠିକ, କିନ୍ତୁ ସାଧାରଣ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଯେତେବେଳେ ବ୍ୟାଙ୍କ ବନ୍ଦ ରହେ, ମାସ ଶେଷ ହଉ, ମାସ ଆରମ୍ଭ ହଉ କି ମାସର ମଧ୍ୟଭାଗ, ନିହାତି ବହୁତ କ୍ଷେତ୍ରକୁ ଏହା ଆଫେକ୍ଟ କରିଥାଏ। ତାହା ଆମେ ଚାହୁଁଛୁ, ଆମେ ରିକ୍ୱେଷ୍ଟ କରୁଛୁ ଆମର କଷ୍ଟମରମାନଙ୍କୁ, ଯେଉଁମାନଙ୍କ ପାଇଁ ଆମେ ଦିନ ରାତି କାମ କରୁଛୁ, ସେମାନେ ମଧ୍ୟ ଆମର ଯେଉଁ ଦୁଃଖ ବୁଝନ୍ତୁ, ସରକାରଙ୍କ ଉପରେ ଚାପ ପକାନ୍ତୁ, ଯେମିତି ଆମେ ଅଧିକା ବେନିଫିଟ୍ ପାଇପାରିଲେ ଆମେ ଗୋଟେ ସମ୍ମାନଜନକ ସ୍ଥିତିରେ ରହିପାରିବେ ବ୍ୟାଙ୍କର ଆଜ୍ ଏ କମ୍ୟୁନିଟି।
ଦେଖନ୍ତୁ, ଦ୍ୱିତୀୟ ଦିନ ନିହାତି ଭାବେ ଆପଣଙ୍କ ଆନ୍ଦୋଳନ ପହଞ୍ଚି, ଦରମା ବୃଦ୍ଧି ଆପଣଙ୍କର ମୁଖ୍ୟ ପ୍ରସଙ୍ଗ ରହିଛି ନା ଅନ୍ୟ କିଛି ଦାବି ବି ରହିଛି?
ନାଇଁ, ଆମର ଦରମା ବୃଦ୍ଧି ହିଁ ମୁଖ୍ୟ ପ୍ରସଙ୍ଗ ଅଛି, କାହିଁକିନା ନଭେମ୍ବର 2017ରୁ ସେଇଟା ଡ୍ୟୁ ହେଲାଣି ଆଉ ଯେଉଁଟାକୁ ଆମେ ବାରମ୍ବାର କଥାବାର୍ତ୍ତା ସତ୍ତ୍ୱେ ତାକୁ ସମାଧାନ କରିବା ଲାଗି ଚେଷ୍ଟା କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇ କଥା ନ ଶୁଣିକି ଟାଳଟୁଳ ନୀତି ଅବଲମ୍ବନ କରୁଛି। ଆଉ ସମସ୍ତ ଅଫିସରଙ୍କ ମାନଙ୍କର ଦରମା ବୃଦ୍ଧି ପାଇଁ ଆମେ ଦାବି କରୁଛୁ ଆଉ ଗଭର୍ଣ୍ଣମେଣ୍ଟ 2% ଅଫର କରିଛି, ଯେଉଁଟାକି ଆମ ପାଇଁ ଗ୍ରହଣୀୟ ନୁହେଁ।
ଦେଖନ୍ତୁ, ସରକାର କହୁଛନ୍ତି କି ସେ କ୍ଷତିରେ ଚାଲିଛନ୍ତି, ସେଥିଲାଗି ବର୍ତ୍ତମାନ ସମୟରେ ଯୋଉ ନଭେମ୍ବର ମାସରେ ଆପଣଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି, ଆପଣଙ୍କ ଯୋଉ ଦାବି ରହୁଛି କି 15% ହେଇପାରିବନି, ଏ ନେଇ କ'ଣ କହିବେ?
ଆଉ ଥରେ ପ୍ରଶ୍ନ କଲେ
ବ୍ୟାଙ୍କ କ୍ଷତିରେ ଚାଲିଛି ବୋଲି ସରକାର କହୁଛନ୍ତି, ସେଥିପାଇଁ ଆପଣଙ୍କ ଦରମା ବୃଦ୍ଧିରେ ମଧ୍ୟ ଅସୁବିଧା ହେଉଛି।
ନା, ଆମେ ଚାହୁଁଛୁ ସରକାର ଡାକନ୍ତୁ, ଆମ ନେଗୋସିଏସନ୍ ଟେବୁଲକୁ ଡାକନ୍ତୁ, ଆମେ ନେଗୋସିଏସନ୍ କରିବାକୁ ପ୍ରସ୍ତୁତ ଅଛୁ। ବଟ୍ ଆଜିର ଯେଉଁ ଦିନରେ 2% ହାଇକ୍ ହେଇଛି, ଏଇଟା ହାସ୍ୟାସ୍ପଦ। ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆମେ ମଧ୍ୟ ଦର୍ଶକମାନଙ୍କୁ, ଆମ କଷ୍ଟମରମାନଙ୍କୁ ହଇରାଣ କରିବା ପାଇଁ ଚାହୁଁନାହୁଁ, କିନ୍ତୁ ଆମେ ବାଧ୍ୟ ହେଉଛୁ। ଏଥିପାଇଁ ସବୁ ଇଏ ପାଇଁ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ହିଁ ଦାୟୀ।
ଦେଖନ୍ତୁ, ବ୍ୟାଙ୍କ ବ୍ୟବସ୍ଥା ତ ସମ୍ପୂର୍ଣ୍ଣ ଭାବେ ଅଚଳ ଠିକ୍ ଅଛି, କିନ୍ତୁ ଏଟିଏମ୍ ବ୍ୟବସ୍ଥା ମଧ୍ୟ ଆହୁରି ଖରାପ କହିଲେ ଚଳେ। ସେମିତି ବି କିଛି ଦିନ ହେବ ଷ୍ଟେଟ୍ ବ୍ୟାଙ୍କର ଅନେକ ଗୁଡ଼ିଏ ଏଟିଏମ୍ ଅଚଳ ଅବସ୍ଥା ଥିଲା, ଲୋକମାନେ ଟଙ୍କା ଉଠାଇ ପାରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବ୍ୟାଙ୍କ ଧର୍ମଘଟ ଖୋଲି, ସେଥିପାଇଁ ଯେଉଁ କିଛିଟା ଏଟିଏମ୍ ନାଁକୁ ଚାଲୁଥିଲା ତାହା ମଧ୍ୟ ବର୍ତ୍ତମାନ ଗୋଟେ ବନ୍ଦ ଅବସ୍ଥାରେ। ସାର୍, ଏଟିଏମ୍ରେ ଟଙ୍କା ନାହିଁ, ଲୋକମାନେ ଅସୁବିଧା ହେଉଛନ୍ତି, ବ୍ୟାଙ୍କରେ ଲେଣଦେଣ କିଛି ହେଇପାରୁନି, ଆପଣମାନେ ଧର୍ମଘଟରେ ଅଛନ୍ତି, କେତେ ଅସୁବିଧା ସାଧାରଣ ଲୋକ ଭୋଗୁଛନ୍ତି?
ଅସୁବିଧା ତ ହେଉଛି ବୋଲି ଆମେ ଅନୁଭବ କରୁଛୁ, କିନ୍ତୁ ଅସୁବିଧା ହେବା ଉଚିତ ନୁହେଁ। କାରଣ ଭୁବନେଶ୍ୱରର ଏଟିଏମ୍ ଗୁଡ଼ିକରେ ପ୍ରାଇଭେଟ ସଂସ୍ଥାମାନେ ଟଙ୍କା ଭର୍ତ୍ତି କରନ୍ତି। ତେଣୁ ଯଦି ଟଙ୍କା ଏଟିଏମ୍ ଗୁଡ଼ିକରେ ସରିଯାଉଛି, ତା ମାନେ ଅନ୍ୟ କେଉଁଠି ଅସୁବିଧା, ଧର୍ମଘଟ ନୁହେଁ। କାରଣ ଏଥିରେ ଟଙ୍କା ପ୍ରାଇଭେଟ ସଂସ୍ଥାମାନେ ଭର୍ତ୍ତି କରନ୍ତି, ସେମାନେ ତ ଷ୍ଟ୍ରାଇକ୍ରେ ନାହାନ୍ତି। ତେଣୁ ଟଙ୍କାର ଅସୁବିଧା କାହିଁକି ହେବ? ହେବା ଉଚିତ ନୁହେଁ। ଯଦି ହେଉଛି, ତାହେଲେ କୌଣସି ପରିଚାଳନାଗତ ଅସୁବିଧା ରହିଛି, ଯେଉଁଟାକି କର୍ତ୍ତୃପକ୍ଷ ଦେଖିବା ଉଚିତ।
ଆପଣଙ୍କର ଏଇ 2 ଦିନ ଧର୍ମଘଟ ଫଳରେ ନିହାତି ଭାବେ ଅନେକ ବ୍ୟାଙ୍କିଂ କ୍ଷେତ୍ରରେ ଅନେକ କ୍ଷତି ମଧ୍ୟ ହୋଇଛି, ସେ କେମିତି ଭରଣା ହେବ?
ଦେଖନ୍ତୁ, ଏ କ୍ଷତି ପାଇଁ ତ ଆମେ ଜାଣିଥିଲୁ ବୋଲି 10 ତାରିଖରୁ ନୋଟିସ୍ ଦେଇଥିଲୁ ଯେ ଏହାକୁ ଏଡ଼େଇ ଦେବା। ସେଥିପାଇଁ କେନ୍ଦ୍ରୀୟ ଶ୍ରମ ମନ୍ତ୍ରଣାଳୟ ମଧ୍ୟ କହିଥିଲା ଯେ ଆପଣ ଆଲୋଚନା ପାଇଁ ଡାକନ୍ତୁ, ଯାହାଫଳରେ କି ୟାକୁ ଏଡ଼େଇ ଦିଆଯିବ। ଆମେ ବି ପ୍ରସ୍ତୁତ ଥିଲୁ ଯେ ଆଲୋଚନା ପାଇଁ ଡାକିଲେ ଆମେ ଏଡ଼େଇ ଦେବା ପାଇଁ। କିନ୍ତୁ ଯଦି ଗୋଟେ ଜିଦଖୋର ମନୋବୃତ୍ତି ନେବ ଆଇବିଏ, ତାହେଲେ ଆଉ ଗୋଟେ ଆମର କ'ଣ ଉପାୟ ଥିଲା?
ଆଜି ଆପଣଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନ, ସରକାର ଏପର୍ଯ୍ୟନ୍ତ ଆପଣଙ୍କ ଆଲୋଚନାକୁ ଡାକି ନାହାନ୍ତି, କ'ଣ ଆଶା ରଖୁଛନ୍ତି? ଭବିଷ୍ୟତରେ ମଧ୍ୟ ଡାକିବେ ନା ପୁନର୍ବାର ଆପଣମାନେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆନ୍ଦୋଳନକୁ ଓହ୍ଲେଇବେ?
ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହେଇଛି ଯେ କେନ୍ଦ୍ରୀୟ ଶ୍ରମ ମନ୍ତ୍ରଣାଳୟର ଉପଦେଶକୁ ଆଇବିଏ ଗ୍ରହଣ କରିନେଇ। ଆମେ ଭାବୁଛୁ ଆଗାମୀ ଦିନରେ ଏ ଚାପ ଆଇବିଏ ଉପରେ ଅଧିକରୁ ଅଧିକ ପଡ଼ିବ ଏବଂ ସେମାନେ ଫଳପ୍ରସୂ ଆଲୋଚନା ପାଇଁ ଡାକିବା ପାଇଁ ବାଧ୍ୟ ହେବେ।
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଶୁଣୁଥିଲେ କି ଆଇବିଏ ଉପରେ ନିଶ୍ଚୟ ଏଇ ଧର୍ମଘଟର ଚାପ ପଡ଼ିବ, ନିକଟ ଭବିଷ୍ୟତରେ ନିହାତି ଭାବେ ସେମାନେ ସଂଘକୁ ଆଲୋଚନାକୁ ଡାକିବେ ଆଉ ଯାହା ଆଶା ରଖାଯାଉଛି କି ନିହାତି ଭାବେ କିଛି ନିର୍ଯାସ ବାହାରିପାରେ, ଆଉ ଯଦି ନ ବାହାରେ ତାହେଲେ ପୁନର୍ବାର ବ୍ୟାଙ୍କର ଅଧିକାରୀ କର୍ମଚାରୀ ସମସ୍ତେ ପୁନର୍ବାର ଧର୍ମଘଟ ଓହ୍ଲାଇବେ, ପୁନର୍ବାର ବ୍ୟାଙ୍କିଂ କ୍ଷେତ୍ରରେ ଏକ ଅଚଳ ଅବସ୍ଥା।
ଓକେ, ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ବ୍ୟାଙ୍କ ଅଧିକାରୀମାନଙ୍କ ସହିତ ଆଲୋଚନା ପାଇଁ।